ସମାଜସେବୀରୁ ସାମ୍ବାଦିକ, ଖାଲି ସାମ୍ବାଦିକ ନୁହନ୍ତି, ନ୍ୟୁଜ୍ ଅନ୍ ଓଡ଼ିଆର ରାଜ୍ୟ ସଂଯୋଜକ ମଧ୍ୟ। ସାମ୍ବାଦିକରୁ ରାଜନେତା, ରାଜନୀତିକି ପାଦ ଖସେଇଛନ୍ତି କୋଦଳା ଏନ୍ଏସିର ଯୁବନେତା ତଥା ଜଣେ ଜଣାଶୁଣା ଏ ଅଞ୍ଚଳର ସମାଜସେବୀ ସୂର୍ଯ୍ୟନାରାୟଣ ନାୟକ। କ'ଣ ପାଇଁ ଆଜି ହଠାତ୍ ରାଜନୀତି ଭଳି ଏକ ପନ୍ଥାକୁ ସେ ଆପଣେଇଲେ? ଆମ ସହିତ ଅଛନ୍ତି ସୂର୍ଯ୍ୟ ନାୟକ, ତାଙ୍କୁ ଏବେ ପଚାରିବା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟନାରାୟଣ ନାୟକ, କୋଦଳା ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରୁ। କ'ଣ ତାଙ୍କର ମୁଦ୍ଦା ରହିଛି, କ'ଣ ପାଇଁ ସେ ଏବେ ରାଜନୀତିକୁ ଓହ୍ଲାଇଛନ୍ତି? ସମାଜ ସେବା କରୁଥିଲେ, ତାପରେ ସାମ୍ବାଦିକତା କଲେ, ଆଉ ଜନସେବାରେ ମଧ୍ୟ ଯଥେଷ୍ଟ ତାଙ୍କର ନାଁ ରହିଛି। କୋଦଳା ବିଜ୍ଞାପିତ ଅଞ୍ଚଳରେ ଲୋକମାନେ ତାଙ୍କୁ ବହୁତ ଭୁରି ଭୁରି ପ୍ରଶଂସା ମଧ୍ୟ କରନ୍ତି। ଏଇଠି ବିଜେଡ଼ିର, ବିଜୁ ଜନତା ଦଳର ଯେଉଁଠି ଗଡ଼ ରହିଛି, ସେ ଜାଗାରେ ସେ ସାହସିକତାର ସହିତ ଭାରତୀୟ ଜନତା ପାର୍ଟିରେ ଆଜି ପ୍ରାର୍ଥୀପତ୍ର ଶେଷ ଦିନରେ ଦାଖଲ କରିଛନ୍ତି। ଆଉ ମଧ୍ୟ ତାଙ୍କର ଅନେକ ଶତାଧିକ ସମର୍ଥକ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ କ'ଣ ରହିଛି ତାଙ୍କର ମୁଦ୍ଦା, କ'ଣ ପାଇଁ ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି, ସେ ବିଷୟରେ ତାଙ୍କୁ ପଚାରିବା। ଆଚ୍ଛା ସୂର୍ଯ୍ୟବାବୁ, ଆପଣ ସମାଜସେବା କରୁଥିଲେ, ସମାଜସେବାରୁ ଆଜି ସାମ୍ବାଦିକତା କଲେ, ତାପରେ ଆପଣ ହଠାତ୍ ରାଜନୀତିକୁ ଓହ୍ଲେଇଲେ। କୋଦଳା ଏନ୍ଏସିରେ ଚେୟାରମ୍ୟାନ୍ ପଦବୀ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ। କ'ଣ ପାଇଁ ଆପଣଙ୍କର ଏମିତି ଆବଶ୍ୟକତା ଥିଲା ଯେ ରାଜନୀତିକୁ ଓହ୍ଲେଇବା? କ'ଣ ଆପଣଙ୍କର ମୁଦ୍ଦା ରହିଛି?
ମୁଁ ଜିତେ କିମ୍ବା ହାରେ, ଲୋକମାନଙ୍କ ସହିତ ଅଛି ଆଉ ଲୋକମାନଙ୍କ ପାଖରେ ଥିଲି। ଆଉ ଜିତିଲେ ବି ରହିବି, ହାରିଲେ ବି ତାଙ୍କ ପାଖରେ ରହିବି।
ଏ ଯେଉଁ ଭୋଟରମାନେ ଆପଣଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରିଛନ୍ତି, ଆପଣ ଶାସକ ଦଳରେ ନଥାଇ, ତାର କ'ଣ ତା ରାଜଟା କହିପାରିବେ? କ'ଣ ପାଇଁ କି ଆପଣଙ୍କୁ ଏତେ ସମର୍ଥନ କରିଛନ୍ତି?
ଲୋକେ ଚାହୁଁଛନ୍ତି ଚେଞ୍ଜ ହେବା ପାଇଁ, ଭଲ କ୍ୟାଣ୍ଡିଡେଟ୍ ପାଇଁ। ଆଉ ସେମାନେ ମୋତେ ଭଲ କ୍ୟାଣ୍ଡିଡେଟ୍ ଭାବିକି ଆଜି ମୋତେ ସପୋର୍ଟ କରିଛନ୍ତି। ଆଉ ମୋର ଯାହା ଆଶା, ଭଗବାନଙ୍କ ଦଣ୍ଡେଶ୍ୱରଙ୍କ ଇଚ୍ଛା, ତାଙ୍କେ ଯଦି ଚାହିଁବେ ମୋତେ ଏଇ ଉପାଧିରେ ବସେଇ ପାରିବେ।
ଆଚ୍ଛା, ଆପଣ ଜଣେ ସମାଜସେବୀ, ସମାଜସେବାରେ ଆପଣଙ୍କର ଏ ଅଞ୍ଚଳରେ ନାଁ ଅଛି। ଆମେ ମଧ୍ୟ କିଛି ଜନମତ କରିଥିଲୁ। ଆପଣ ସମାଜସେବାରେ ନାଁ ଅଛି, ଜଣେ ଭଲ ବ୍ୟବସାୟୀ ହିସାବରେ ନାଁ ଅଛି, ଗଣମାଧ୍ୟମ କର୍ମକର୍ତ୍ତା ହିସାବରେ ମଧ୍ୟ ଆମ ନାଁ ଅଛି। କିନ୍ତୁ ଆପଣ ହଠାତ୍ ରାଜନୀତି କ୍ଷେତ୍ରକୁ କାହିଁ ପଶିଲେ?
କାରଣ ଏବେ ଏଇ ବର୍ଷ ଲୋକମାନଙ୍କଠୁ ପ୍ରାୟ ପ୍ରତ୍ୟେକ ଘର ପିଛା 2000, 2500, 3000 ଟ୍ୟାକ୍ସ ଆଦାୟ ହେଉଛି। ସେ ଆଦାୟ ପଇସା ଆମ ଏନ୍ଏସିରେ ଲାଗୁଛି। ଆଉ ସେ ପଇସା ଯେଉଁ ଟାଇପ୍ର ଫର୍ଜରୀ କାମ ଗୁଡ଼ା ହେଉଛି, ସେଇଟା ଆମେ ସବୁ କୋଦଳାବାସୀ ଜାଣିଛନ୍ତି। ଆଉ ସେଇଟା ମୋତେ ନ ଭଲ ଲାଗିବା ଯୋଗୁଁ ମୁଁ ରାଜନୀତିରେ ଓହ୍ଲେଇଲି।
ଆପଣ ଏଇ ଯେଉଁ ବିଜୁ ଜନତା ଗଡ଼ରେ ଆଜି ରାଜନୀତି କ୍ଷେତ୍ରରେ ପାଦ ଦେଲେ, ଆପଣ ଭାବୁଛନ୍ତି ଏ ବିଜୁ ଜନତା ଦଳର ଏଇଟା ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି କ୍ରମାଗତ ଏଇଠି ବିଜୁ ଜନତା ଦଳର ଦବଦବା ଆଉ ଶାସନ ଜାରି ରହିଛି। ଆପଣ ଏଇଠି ଜିତିପାରିବେ ବୋଲି ଆପଣ ଆତ୍ମବିଶ୍ୱାସ ଆସୁଛି?
ଏଇଟା ବିଜୁ ଜନତା ଦଳର ଗଡ଼ ଥିଲା, ତାପରେ ସ୍ୱାଧୀନରେ ଏଇଠି ଜଣେ ୱିନ୍ ହେଇଛନ୍ତି। ଆଉ ଏବେ ଯେଉଁ ଟାଇପ୍ର ବିଜେଡ଼ିର ପଞ୍ଚାୟତ ଭୋଟ ଆସିଛି, ସେ ହିସାବରେ ପଞ୍ଚାୟତ କଥା ଅଲଗା, ଏନ୍ଏସି କଥା ଅଲଗା। କାରଣ ଏନ୍ଏସିରେ ଲୋକ ଭଲ ଉପଯୁକ୍ତ ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ବିଭିନ୍ନ ଜାଗାରେ ପ୍ରଚାର ହେଉଛି ଟଙ୍କା ମଦ ମାଂସରେ ଭୋଟର ବିକ୍ରି ହେଉଛନ୍ତି। ଏ ବାବଦରେ ଆପଣ କ'ଣ କହିବେ? ଆଜି ଟଙ୍କା ମଦ ମାଂସ ଦେଇକରି ଆପଣ ଭୋଟରଙ୍କୁ କରାୟତ୍ତ କରିପାରିବେ? ବା ଆଜି ଯେଉଁମାନଙ୍କୁ ଶତାଧିକ ସମର୍ଥକ ଆଣିଛନ୍ତି, ସମର୍ଥକଙ୍କୁ ଆପଣଙ୍କ ସହିତ ଆଣିକିରି ଆସିଛନ୍ତି, ଟଙ୍କା ମଦ ମାଂସରେ ଆଣିକିରି ଆସିଛନ୍ତି କି?
ନାଇଁ, ଟଙ୍କାଟେ ବି ଖର୍ଚ୍ଚ ହେଇନି। ତାଙ୍କ ସତ୍ ଖୁସିରେ ଆସିଛନ୍ତି। ତାଙ୍କେ ମୋତେ ବହୁତ ପରିମାଣରେ ସହଯୋଗ କରିଛନ୍ତି, ତାଙ୍କେ ମୋତେ ସାହସ ଦେଇଛନ୍ତି। ସେଇ ହିସାବରେ ମୁଁ କ୍ୟାଣ୍ଡିଡେଟ୍ ହେଇଛି।
ଗୋଟିଏ କଥା ଆମେ ଆଶ୍ଚର୍ଯ୍ୟ ହେଉଛୁ, ଯେଉଁ ଜାଗାରେ ଶାସକ ଦଳର ବିଭିନ୍ନ ପ୍ରକାର ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ମଧ୍ୟ ଆପଣଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଅନେକ ଭୋଟର ଆସିଛନ୍ତି। ଆମେ ବି ଦେଖୁଛୁ ଶତାଧିକ ଭୋଟର ବି ଆସିଛନ୍ତି, ଆପଣଙ୍କୁ ବହୁଳ ସମର୍ଥନ ମିଳିଛି। ଆ ପଛର ରାଜ କ'ଣ କହିପାରିବେ? କ'ଣ ପାଇଁ ଆପଣଙ୍କୁ ଲୋକ ଏତେ ଭଲ ପାଉଛନ୍ତି?
ସେଇ ହିସାବରେ ମୋତେ ପସନ୍ଦ କରିବା ଯୋଗୁଁ ମୁଁ କୋଦଳାବାସୀ ଚିର ଉପକୃତ ହେବି।
ଆପଣଙ୍କୁ କାହିଁକି କୋଦଳାବାସୀ, କୋଦଳା ଏନ୍ଏସି ବାସୀ ଆପଣଙ୍କୁ କ'ଣ ପାଇଁ ଏତେ ପସନ୍ଦ କରୁଛନ୍ତି?
ସେ ତ ମୁଁ କହିପାରିବିନି, କାରଣ ସମସ୍ତେ ଜାଣିଛନ୍ତି କୋଦଳାରେ ନୂଆ କ୍ୟାଣ୍ଡିଡେଟ୍, କୋଦଳାରେ ଚେଞ୍ଜ ହେବାକୁ ଚାହୁଁଛନ୍ତି। କୋଦଳା ଏନ୍ଏସିରେ ଯେତିକି ଉନ୍ନତିପୂର୍ଣ୍ଣ କାମ ହେବ, ପରଫେକ୍ଟ ହେବ ବୋଲେ ସେଇ ହିସାବରେ ମୋତେ ସହଯୋଗ କରିବେ ହେଲେ ମୁଁ।
କ'ଣ ଆପଣ ଉନ୍ନତିମୂଳକ କାମ କରିବେ ଯେ ଆପଣଙ୍କୁ ଏତେ ଶତାଧିକ ସମର୍ଥକ ଆପଣଙ୍କୁ ଭଲ ପାଉଛନ୍ତି, ବହୁତ ସମର୍ଥକ ଆପଣଙ୍କ ସହିତ ଆସିଛନ୍ତି? କୋଦଳାରେ ଆପଣ ଯଦି ଜିତିଲେ, ଯଦି ସପୋଜ ଆପଣ ଚେୟାରମ୍ୟାନ୍ ହେଲେ, କ'ଣ ପାଇଁ କାହାକୁ ଆପଣ ବେଶୀ, ଆପଣ ଯଦି ଜିତିଲେ, ଆପଣ ଯଦି ପ୍ରତିନିଧି, ଜନପ୍ରତିନିଧି ହେଲେ, ଆପଣ କୋଦଳାରେ କେଉଁ ଜିନିଷକୁ ଆପଣ ବେଶୀ ଗୁରୁତ୍ୱ ଦେବେ?
ଶିକ୍ଷା, ସ୍ୱାସ୍ଥ୍ୟ ଆଉ।
ସୂର୍ଯ୍ୟବାବୁ, ଶେଷ ପ୍ରଶ୍ନ, ଆପଣ କୋଦଳାବାସୀଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଲୋକ ସଚେତନ ହୁଅନ୍ତୁ।
ଆଉ ଉଚିତ ପ୍ରାର୍ଥୀକୁ ଜୟଯୁକ୍ତ କରାନ୍ତୁ ଆଉ ତାଙ୍କ ନିଜ ଅତି ବହୁମୂଲ୍ୟ ଭୋଟଟି ଉପଯୁକ୍ତ ପ୍ରାର୍ଥୀକୁ ଦିଅନ୍ତୁ।
ଶୁଣୁଥିଲେ ସୂର୍ଯ୍ୟ ନାୟକ ସିଧାସଳଖ, ଆମର ଯିଏ କୋଦଳା ଏନ୍ଏସିର ବିଜେପି ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଏବେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଥିଲେ ଯେ ମୁଁ ହୁଏ କି ଯିଏ ହୁଏ, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦିଅନ୍ତୁ, ଭୋଟର ସଚେତନ ହୁଅନ୍ତୁ। ଏହା ହିଁ ତାଙ୍କର ମୁଦ୍ଦା ଥିଲା। ଲୋକମାନଙ୍କ ସହିତ କାଲି ଥିଲି, ଆଜି ଅଛି, ଭବିଷ୍ୟତରେ ବି ରହିବି, ଏକଥା ମଧ୍ୟ କହି ଶୁଣେଇଥିଲେ। ଆଉ ଏଠି ମଧ୍ୟ ଜନସାଧାରଣଙ୍କର ଗୋଟେ ଜନସମୂହ, ବିରାଟ ଏକ ଗୋଟେ ଜନସମୁଦ୍ର ତାଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ ବା ନାମାଙ୍କନ ଦାଖଲ ଦେଖି ସମସ୍ତେ ମଧ୍ୟ ଆଚମ୍ବିତ ହୋଇଯାଇଛି, ଯାହାକି ଶାସକ ଦଳକୁ ଏକ ବଡ଼ ଝଟକା ଲାଗିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।